ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ତେଣୁ ଆଜ୍ଞା, ଠିକ ଏତିକି ବେଳା କିଛି ଦିନ ଗଲା ପରେ କର୍ଣ୍ଣମୁନି ଋଷି ଆଶ୍ରମରେ ପ୍ରବେଶ ହେଲେ।
ପହଞ୍ଚିଗଲେ।
ଏ ବାପା, ଋଷି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ମୋ ଧନ, ସେଇ ବାବୁ ଆଜ୍ଞା, ଝିଅ ଶକୁନ୍ତଳା ପିତାଙ୍କୁ ଦେଖି ଟିକେ ଲାଜେଇ ଗଲା। ନାଇଁ ବାପା? ଆଜ୍ଞା, ଭବିଷ୍ୟତ ଆପଣ ମାନେ ବାପା ବିଚାର କରନ୍ତୁ, ଯୋଡ଼ିଆ ଜିନିଷ ଅଧିକା ଦିନ ସାଇତି ହୁଏ ନା।
ସେ ଜିନିଷ ଦିଟା କଣ ମାମୁଁ?
କଣ?
ଗୋଟିଏ ହେଲା ଅଣ୍ଡା, ଆଉ ଗୋଟିଏ ଆଇସ୍କ୍ରିମ। ଅଣ୍ଡା ବେଶୀ ଦିନ ରହିବନି, କାଞ୍ଜିଆ ହେଇଯିବ। ଆଇସ୍କ୍ରିମ ପବନ ବାଜୁ ବାଜୁ ପାଣି ହେଇଯିବ।
ହଁ।
ନୁହଁ?
ହଁ ମାମୁଁ, ଖାଇଛି।
ଖାଇଛି।
ତେଣୁ ଆଜ୍ଞା, କର୍ଣ୍ଣମୁନି ଋଷି ଝିଅ ଶକୁନ୍ତଳାକୁ ଦେଖି ମନ ଭିତରେ ବାପା ଚିନ୍ତା କରୁଛନ୍ତି, ଝିଅ ମୋର ଉପଯୁକ୍ତ ବୟସରେ ପଦାର୍ପଣ କରିଛି, ତେଣୁ ତା ବ୍ୟବହାର ଯାହା ଜଣା ପଡୁଛେ, ସେ ବୋଧେ ମନେ ମନେ ରାଜା ଦୁଷ୍ମନ୍ତଙ୍କୁ ବିବାହ କରିସାରିଛି। ତେଣୁ ଆଜ୍ଞା,
କନ୍ୟାରତ୍ନ।
ବାବା, ବାବା, ପ୍ରଣାମ ବାବା। ବାବା।
ଶକୁନ୍ତଳା,
ବାବା।
ଏ କଣ ଅବସ୍ଥା ତୁମର ଦେଖୁଛି ମୁଁ। ହଁ, ଏ ଅଙ୍ଗୁଠିରେ ମୁଦ୍ରିକା, ଏ କଣ ଶକୁନ୍ତଳା? ଏ କଣ ଅଙ୍ଗୁଠିରେ ତୁମର ମୁଦ୍ରିକା କିଏ ପରିଧାନ କରେଇଛି କୁହ ଶକୁନ୍ତଳା।
କହୁଛି ଶୁଣ ବାବା।
କୁହ, ତାଙ୍କ ନାମ ପ୍ରକାଶ କର।
କହୁଛି।
କେଉଁ ରାଜ୍ୟର ଯୁବକ ସିଏ?
କହୁଛି ଶୁଣ ବାବା।
ଆଜ୍ଞା, ପ୍ରିୟତମା ବା କନ୍ୟା ଶକୁନ୍ତଳା ଡାକିଲା, ପିତା, ହସ୍ତିନାର ରାଜା ଦୁଷ୍ମନ୍ତଙ୍କ ସହିତ ମୁଁ ମନ ମନ ତାକୁ ବରଣ କରିସାରିଛି।
ସତେ?
ପତିପଦାରେ ତାଙ୍କୁ ବରଣ କରିସାରିଛି।
ଠିକ ଅଛି, ଯୋଗ୍ୟ ବିବେଚିତ ବର ତୁମେ ବାଛି ନେଇଛ ଶକୁନ୍ତଳା।
ପିତା।
ମୋର କିଛି ପ୍ରତିବାଦ କରିବାର ନାହିଁ।
ତେଣୁ ପିତା,
ତୁମର ଇଚ୍ଛା ମୋର ବି ଇଚ୍ଛା, ତୁମକୁ ବିବାହ ନିଶ୍ଚୟ କରାଇବି।
ତେଣୁ ଆଜ୍ଞା, ରାଜା ଦୁଷ୍ମନ୍ତଙ୍କ ସହିତ ତୁମର ଯେବେ ବିବାହର ସରିଯାଇଛି, ତେଣୁ କଥାର ଅଛି ଦୁହିତା ଦୁଇ କୂଳକୁ ହିତା। ତେଣୁ ବର୍ତ୍ତମାନ ତୁମର ସ୍ଥାନ ଏ ଆଶ୍ରମରେ ଆଉ ନାହିଁ।
ନା।
ଶାରଦ ବାବା, ଶାରଦ ବାବା, ସାରଙ୍ଗମକୁ ଡାକିଦେଲେ ଆଜ୍ଞା କର୍ଣ୍ଣମୁନି ଋଷି। କହିଲେ, ଏ ପିଲେ।
ବାବା, ବାବା, इधर आओ।
କୁହନ୍ତୁ ଗୁରୁଦେବ।
लेकिन हमारा बात क्या सुनता नहीं?
କୁହନ୍ତୁ ଗୁରୁଦେବ। ପ୍ରଣାମ ଆଜ୍ଞା। ଥଣ୍ଡା ନା ଗରମ ଆଣିବେ ଆଜ୍ଞା?
क्या?
ଚା।
अरे ଛଅ ଆଙ୍ଗୁଳିଆ ଲେୟା।
ଆଉ ଆଉ ଉଡ଼ା ନା ବୁଢା ଗୁରୁଦେବ?
ଲେୟା ଛଅ ଆଙ୍ଗୁଳିଆ। ନାଇଁ, ଉଡ଼ା ନୁହେଁ କି ବୁଢା ନୁହେଁ, ଦୌଡ଼ା ନେଇଆ।
ଦୌଡ଼ା?
ହଁ।
ଠିକ ଅଛି।
ତେଣୁ ଆଜ୍ଞା, ମୋର ଜ୍ଞାନୀ କଦମ୍ବ କର୍ଣ୍ଣମୁନି ଋଷି ଆଜ୍ଞା ଝିଅ ଶକୁନ୍ତଳାକୁ ଡାକିଲେ, ମାଲ, ବର୍ତ୍ତମାନ ତୁମେ ତୁମ ଶାଶୁ ଘରକୁ ଯିବା।
ବାବା।
ଏ ବାପା, ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ଗାଁର ଗୁରୁଜନ ମାନେ ଆଜ୍ଞା, ପିତା ମାତା ସବୁ ଉପଦେଶ ଦିଅନ୍ତି।
ଠିକ।
ନାଇଁ ଆଜ୍ଞା?
ହେଲେ କଣ କଣ ଉପଦେଶ ଦିଅନ୍ତି ବାବା?
କଣ କହନ୍ତି?
ଶୁଣ।
ବୋଲା, ଝିଅ ଯିବ ଶାଶୁ ଘର ବୋଲା ହୁଣ୍ଟେ।
ମୋ ଝିଅ।
ଏ ମା।
ବାପା ଲୋ, କାନ୍ଦ।
ଭଉଣୀ ଆମର କହୁଥିଲା, ଭଉଣୀ ଏମିତି ପାଲା ହବ।
ତୋର ମା ମୁଁ, ତୋର ବାପା ବି ମୁଁ।
ଏ ଦୁବ ବଢୁଥିଲା କାକରା ଖାଇଲ ବାପା, ମୁଁ ବଢୁଥିଲି ଅଲିଆଇ ହଇଲ ବାପା।
ଆଉ କାନ୍ଦ।
କାନ୍ଦ ମରଉଛି ବାପା।
କାନ୍ଦ ମରଉଛି ମତେ ବି, ତୁ କାନ୍ଦିଲା ବେଳକୁ କାନ୍ଦ ମରଉଛି।
ଏଇ! ଆରେ ହେ, କାନ୍ଦ ସବୁ ମଡାଏ କଣ ଲଟା ହେଇଛି ମଡାଇବ?
ଶୁଣ।
ବାପା।
ଏ ଝିଅ ଜନ୍ମ ପର ଘରକୁ।
ବାପା ମାନେ ଝିଅ ଶାଶୁ ଘରକୁ ଯିବ, ଶାସ୍ତ୍ର କହେ ଝିଅ ଯିବ ଶାଶୁ ଘର ଲୋ ବୋଲ
କାନ୍ଦନା।
ନିଏଲ ହୋଲେ ହୁଣ୍ଟେ।
ଗୁରୁଜନ ସେବା କରିବୁ
କେମିତି ଚଳିବି ବାପା କୁହ?
ଡାକିଲା ମା ଶକୁନ୍ତଳା, ଶୁଣୁ, ଶାଶୁ ଘରକୁ ଯିବୁ, ସକାଳୁ ଉଠିବୁ, ସ୍ନାନ ତର୍ପଣ ସାରିବୁ, ମା ଶାଶୁଙ୍କ ଚରଣ ନୀତି ସେବୁଥିବୁ, ଗୃହର ଦେବତା
ବାବା କୁହ ବାବା, କେମିତି ଚଳିବି ବାବା? ଉଠିଲି, ବାପ ଗାଧେଇଲି, ଓ
ଦେବତା
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସରସ ପଦର।
ସର୍ବ ସମ୍ପଦର ଖଣି।
ମାରେ ସକାଳୁ ଉଠିବୁ, ସ୍ନାନ ତର୍ପଣ ସାରିବୁ, ଶାଶୁଙ୍କ ପାଦକୁ ଧୋଇଦେବୁ, ସେ ପାଣିକୁ ଆଣି ପାନ କରିବୁ।
ଆଜ୍ଞା ହଁ ସାରିଲି, ତାପରେ ମୁଁ ପିଇବି।
ହଁ,
ଏ ଭାଇ ଟିକେ କାଗଜ ଲୁଣ ଆଣିବ
ହେଇ ଶୁଣ ଶୁଣ, ବାନ୍ତି ଲାଗୁଛି?
ଆଉ ଏଇଠି ବୁଢୀ ଲୋକ ବଜାର ଘର ଦାଣ୍ଡ ଦୁଆର ବୁଲୁଥବ, ମଇଁଷି ଗୋବର, ଗାଈ ଗୋବର, ଛେଳି ଗୋବର, ମେଣ୍ଢି ଗୋବର ସବୁ ବୁଢୀ ମାରିକି ଆଇଥିବ।
ହଁ, ମଣିଷ ଗୋବର।
ହଁ, ଛୋଟ ଛୋଟ ଚକୁଳି, ଛୋଟ ଛୋଟ ମନ୍ଦିର ବୁଢୀକି ମାରିକି ଆସିଥିବ, କେମିତି ଧୋଇକି ପିଇବି ସେଗୁଡ଼ା ପାଇ ହବନି ଲୋ।
ନାଇଁ ନାଇଁ, ଇନଫେକ୍ସନ ହେଇଯିବ।
ଆଉ ଇନଫେକ୍ସନ ହବନି, କଣ କରିବି ଲୋ?
ଗୋଟା କାମ କରିବୁ, ତୋ ଶାଶୁ ଯଦି ଛେଳି ଗୋବର, ମେଣ୍ଢି ଗୋବର, ଗାଈ ଗୋବର, ମଣିଷ ଗୋବର ମାରୁଛି, ସେ ପାଣିକି ପିଇବୁ ନାହିଁ।
ହଁ ହଁ, ପରା ବୁଢୀ ମାରୁ ବିଲକୁଲ।
ସେ ପାଣିକି ନେଇ ଆସିବୁ, ଫୋପାଡ଼ି ଦବୁ ଝରକା ବାଟେ, ତାକୁ ମାଜି ମୁଜିକିରି ଭଲ ପାଣି ମୁନ୍ଦା ରଖିଦବୁ।
ନେଇ ଆସି ତାପରେ ହଁ ହଁ ଠିକ ଅଛି,
ତାକୁ ରଖିଦବୁ। ତୋ ଶାଶୁ ଯେତେବେଳେ ଯିବା ଆସିବା କରିବେ ତୁମ ଦୁଆର ବାଟେ, ନାକକୁ ଚିପିକିରି ସେ ଭଲ ପାଣି ମୁନ୍ଦାକୁ ପିଇବୁ।
ହଁ ଠିକ। କଣ କରିବି? ହଁ, ଏ ତୁମ ସାଙ୍ଗରେ ଚାଲିଲ, ଖାଲି ବୁଦ୍ଧି ବତେଇ ଦବୁଲ।
ଏ ତମ ଯୋଡ଼ାକୁ ଟିକେ ଲାଜ ସରମ ଲାଗୁନି?
ତୋ ସାଙ୍ଗରେ ଯିବି କଣ?
ହଁ, ଖାଲି
ତୋ ସଉତୁଣୀ ସକଳ ଆଇ କହୁଛୁ କଣ?
ଆଲୋ ଆଲୋ ବୁଦ୍ଧି ବତେଇ ଦବ ଖା।
ମୋ ସାଙ୍ଗରେ ଚାଲ,
ଏ ମା, ସବୁଦିନ ଶ୍ୱଶୁରଙ୍କର ପାଦ ସେବା କରିବୁ, ଘଷା ମରା କରିଦବୁ।
ଆଉ କଣ କରିବି? ଆଉ ଯଦି ଶ୍ୱଶୁରଙ୍କର ଗଦର ଗୋଡ଼ ହେଇଥିବ, ମୋଟା ମୋଟା ଗୋଡ଼ ହେଇଥିବ, ନା କାଇଦା ଅଛି,
ଉଠେଇକିରି ମାରିବୁ। ହଁ
ମନେ ରଖିଥାଅ ମା, କହିବ ପ୍ରବାଦୀ ସହି ପାଳିଆ ହେଇଥିଲେ ବତେଇ ଦଉଥିଲେ।
ହଁ,
ଶ୍ୱଶୁରେ ପାଣିରେ ବୁଡେଇ ଦବ, ଅଖାକୁ ପାଣିରେ ବୁଡେଇକିରି ଶ୍ୱଶୁର ଗୋଡ଼ରେ ପକେଇଦବ।
ଅଖାକୁ।
ମା ମନେ ରଖିଥା, କହିବ ପ୍ରବାଦୀ ସହି ପାଳିଆ ଆସୁଥିଲେ କେମିତି ସେବା, ଶ୍ୱଶୁରଙ୍କ ସେବା। ଶ୍ୱଶୁରେ ଦର୍ଜ ମରୁଛି
ହଁ, ତଳ ଆହୁରି ମରି ମରି ଆଉଛି।
ଆରେ ହେ, ପାଲା ହଉଛି ନୀତି ଶିକ୍ଷା, ତମେ ଏଇ ପ୍ରକାର ଶିକ୍ଷା ଦଉଛ,
ସବୁ ତ ଏ କିଏ ମନା କରୁଛି? ଦର୍ଜ ମରି ଶ୍ୱଶୁରଙ୍କର ଦର୍ଜ ମରିଲେ ଗଲା।
ଶ୍ୱଶୁରଙ୍କ ଉପରେ ଓଦା ଅଖା ପକେଇ ଚଢିବ?
ଆମର ଶ୍ୱଶୁର ବୋଉଙ୍କର ଟ୍ରଚ ଅଛି ଦେଖୁନ, ଅଖା ପା ମଝିରେ ଅଛି ଦେବାଲ ହେଇକିରି, ଶ୍ୱଶୁର ତଳେ ଉପରେ ବୋଉ। ଶ୍ୱଶୁରେ ଦର୍ଜ ମଲାଣି,
ହଁ ହଁ, ମରି ମରି ଆଉଛି।
ସେବା କରୁଛି, ସେବା କରୁଛି,
ଆରେ ଶ୍ୱଶୁର ହେଲା ଘରର ଜଗନ୍ନାଥ, ଶାଶୁ ହେଲା ମା ଲକ୍ଷ୍ମୀ, ତାଙ୍କ ଉପରେ ଓଦା ଅଖା ପକେଇ ଚଢିବୁ?
ଠିକ ଅଛି। ଲକ୍ଷ୍ମୀ ଓଦା ଅଖା ଚଢିବୁ ନାହିଁ, ଟ୍ରଚ ହଉନି, ଅଖା ଅଛି, ଶ୍ୱଶୁର ତଳେ ଅଖା ମଝିରେ, ତା ଉପରେ ବୋଉ।
ଯାଠୁ।
ସେବା ଦେଖିଥାଅ, ଭଲ ଲାଗୁଛି?
ଆରେ ହେ,
ହଁ, ବଢିଆ ଲାଗୁଛି,
ଦର୍ଜ ମଲାଣି।
ଯାଠୁ ଯା।
ମାନିବାକୁ ପଡିବ। ମୋ ବୋଉକୁ ବ୍ରହ୍ମପୁର ଆଣିଥିଲି ଟଙ୍କା ଦେଇକି।
ଆଉ କାଇଁ ଖାଉଥିଲ, ଖାଲି ଗୁଣ୍ଡି ଖାଇବ।
ତେଣୁ ଆଜ୍ଞା ଡାକିଦେଲା କର୍ଣ୍ଣମୁନି ଋଷି, ଝିଅ
ହଁ,
ହଁ
ନଣନ୍ଦ ଦିଅରଙ୍କର ମନ କଥା ବୁଝିବୁ, ପର ଲୋକଙ୍କୁ ଆପଣାର କରିବୁ।
ଆଉ ନଣନ୍ଦ ଯଦି ମତେ କହିବ ତୁ ଖୁଣ୍ଟି ଖାଇ ଘର ଛୁଆ, ନିମୁନିଆ ଘର ଛୁଆ, ତୋ ଭାଇ ମରୁ, ତୋ ବାପା ମରୁ, ମୁଁ ଛାଡ଼ିଦେବି?
ହଁ ହଁ,
ଆଉ ଗଲା ତ ମୋର ମରିକଟ କ୍ଷର ବିଲାତି ଛୁଆ, ମୁଁ ଶିକରପୁର ଝିଅ, ଛାଡ଼ିଦେବି?
ତମେ କଣ କରିବ?
ମୁଁ କହିଲି ତୋ ବାପା ମରୁ, ତୋ ଭାଇ ମରୁ, ତମ ଗାଈ ମରୁ, ତମ ସମସ୍ତେ ମରନ୍ତୁ, ତମ ବିଲୁଆରେ ଝିଅ ଦେଉନି।
ଏ ଏ ଏ ମା, ତା ଭାଇ ପରା ତମ ସ୍ୱାମୀ, ସେ କେମିତି ମରିବ?
ଆଜ୍ଞା ହେଲୋ, ନାଇଁ ନାଇଁ, ତମ ଭାଇ ଥାଉ ଆଉ ତମ ବଂଶ।
ହଁ,
ହଁ ହଁ,
ଆଉ ସିଏ ମତେ କହିବ ମୁଁ ଛାଡ଼ିଦେବି?
ଏଇ ପ୍ରକାର ଝିଅ ଯାହା ଘରେ ଥିବ ବାପା, ସେ 15 ଦିନ ରହିପାରିବନି।
ନାଇଁ, ଅଙ୍ଗନବାଡ଼ିରେ ଆସିକି ରୋଷେଇବାସ କରିବ, ଦିଦି ଅଣ୍ଡା ଦେବେ, ଖାଇବ।
ଡାକିଦେଲେ ମାଲୋ, ଗୋଟିଏ କଥା ମନ ଦେଇ ଶୁଣୁ, ନାରୀର ଧର୍ମ ବା କର୍ତ୍ତବ୍ୟ ସ୍ୱାମୀଙ୍କର ସେବା କରିବା।
କୁହ କଣ କରିବି?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ନାରୀ ଧର୍ମ
ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାର ମତି ଅର୍ପିତ କରିବୁ।
କରିବୁ କର୍ମ।
ନାରୀର ଗୁରୁ ହଉଛନ୍ତି ତାଙ୍କ ସ୍ୱାମୀ।
ସ୍ୱାମୀ ଓ
ହେଲେ ମା, ସ୍ୱାମୀ ଯେତେବେଳେ ଆସି ଘରେ ପହଞ୍ଚିବେ କଣ କରିବୁ ମା?
କଣ କରିବି?
ସ୍ୱାମୀକୁ ଖାଇବା ପାଇଁ ଭୋଜନ ପରସି ଦେବୁ। କବି ରଙ୍ଗାଜୀବ ଗଙ୍ଗାଧର ମେହେର କହିଛନ୍ତି, ହେଲେ ସ୍ୱାମୀଙ୍କ ଭୋଜନ ପରତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ, କଫି
ସ୍ୱାମୀଙ୍କର ଶଯ୍ୟା ତ୍ୟାଗିବା ପୂର୍ବରୁ ଉଠୁଥିବୁ।
ସେଇଥିରେ ଆଣି ଖାଇବ।
ତାଙ୍କ ଅଇଁଠା ଖାଇବି?
ହଁ।
ହେଇପାରିବନି। କହିଲା ଟୁକା ଦିହ ମୁଣ୍ଡ ପେଟ ଉଛୁଳି ଯାଉଛି। ଯଦି କହୁଛ ଶିକ୍ଷା ଦଉଛ ସ୍ୱାମୀ ଅଇଁଠା ଖାଇବା ପାଇଁ, 8 ମାସ ଭାଇ ଖାଇହବ, ଆଉ 4 ମାସ ଖାଇ ହବନି ବିଲକୁଲ।
ହଁ, କାଇଁ?
ତାହେଲେ କୋଉ 4 ମାସ ଖାଇ ହବନି?
ଶୀତ 4 ମାସ ଖାଇ ହବନି।
କାଇଁ?
4 ମାସ କାଇଁ ଖାଇହବନି?
ଥୋଡ଼ି ଫାଟି ଯାଇଥିବ, ନାଲି ନାଲି ଗାର ପଡିଥିବ।
ହଁ।
ହସି ପାରୁନଥିବ, କଥା କହି ପାରୁନଥିବ, ଭେଣ୍ଡି ନଳ ଭଳିଆ ଗଦା କରି ପକଉଥିବ।
ହଁ, ଭେଣ୍ଡି ଡାଳ ଭଳିଆ ଗଦା କରି ପକଉଥିବ। ତାକୁ ଖାଇବୁ ନାହିଁ?
ସେ ସ୍ୱାମୀ ଅଇଁଠା କଣ କରିବି କଲ ଗଦେଇ ଦଉଛି।
ଗୋଟା କାମ କରିବୁ, ଏଇଠିକି ଆସୁ। ଯଦି ଭେଣ୍ଡି ନାଳ ଭଳିଆ ତୋ ସ୍ୱାମୀ ବଦା କରିପାରିବ, ତାକୁ ଟାଟା ସଲ୍ଟ ଲୁଣ ପୋଷେ ନେଇ ଆସିବୁ, ତା ଦେହରେ ପକେଇ ଦବୁ, ସେ ନାଳକୁ ଭାବିବୁ ଗାଈ ଘିଅ, ତାକୁ ଗୋଳେଇ ଗାଳେଇ ଦବୁ, ଦାନ୍ତ ବାଜିବନି, ଜିଭ ଅଗରେ ଥୋଇବୁ, ଢୋକି ଦବୁ, ଯାଇ ତଳି ପେଟ ହେମାଳ କରିଦବ।
ହଁ, ତାପରେ ହଁ, ତୋର ଏତେ ବୁଦ୍ଧି।
ଆଉ
ତେଣୁ ବାପା ମାନେ ଆଜି
Handshake.
ହେ, ଆରେ ହ୍ୟାଣ୍ଡସମ୍ ହାତରେ ନା ପାଦରେ ହୁଏ?
Handshake.
ଫରେନରୁ ଆଇଛୁ, ସେ କରୁଛୁ।
ଚୁପ୍।
କୋଉଠୁ?
What's Mr. John?
Hey,
ଫରେନରୁ ଆଇଛ?
ତମ ଯୋଡ଼ାକୁ ଟିକେ ଲାଜ ଶରମ ଲାଗୁନି? ଏ ପରା ପାଲା ବାବୁ ମାନେ ମା ମାନେ ବସିଛନ୍ତି।
କାଳେ ରୋଗ ବଢିଯିବ, କାଳେ ରୋଗ ବଢି।
ହେ ମୋର ଜ୍ଞାନୀ କଦମ୍ବ। ତେଣୁ ଆଜ୍ଞା କର୍ଣ୍ଣମୁନି ଋଷି ଦୁଇ ଜଣ ଆଜ୍ଞା ଶରଦବତ ଆଉ ସାରଙ୍ଗମକୁ ଡାକି ଝିଅ ଶକୁନ୍ତଳାକୁ ପଠଉଛନ୍ତି ଶାଶୁ ଘରକୁ।
ହଁ
ହେ ମୋର ଜ୍ଞାନୀ ବାପା ମାନେ, ସମୟ ନେବିନି, ଦ୍ୱିତୀୟ ଥାକ କଥା, ସମସ୍ତ ବ୍ୟସ୍ତ।
ହଁ ହଁ,
ତେଣୁ ଆଜ୍ଞା କଥା ଆମର ଏଇଠି ଥିଲା ନାଇଁ ଆଜ୍ଞା?
ଥିଲା। ହଁ
ତେଣୁ ଆଜ୍ଞା ଯିବା ବାଟରେ ସଚି ତୀର୍ଥରେ ପ୍ରଭାତ ହୋଇଯାଇଛି।
ହଁ
ରାତି ପାଇ ପ୍ରଭାତ ହେଲା।
ହଁ, କେମିତି?
କେମିତି ଆଜ୍ଞା? ସମାପକ ବି ରଙ୍ଗାଯିବ ଗଙ୍ଗାଧର ମେହେର।
ମେହେର।
କହିଲେ ଗାଢ଼ ଅନ୍ଧକାର, ଗାଢ଼ ଅନ୍ଧକାର, ଭୟ କାଳ, ଦିଗୁ ଆସିଲା ବାଣୀ, ପ୍ରକୃତି ଡହଳ, ଜୀବନ ନାଟିକା, ଓ ସାଗର କି ଛାଡ଼ି। ରାତି ପାଇଁ ଅପା ପ୍ରଭାତ ହୋଇଯାଇଛି।
ହଁ
ସମୟ ନେବିନି, ଆଉ ଗୋଟିଏ ପଦ।
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ବେଶ ସୁନ୍ଦରୀ।
କଣ କହିଲେ?
ହଁ
ହେଲା ନିଶିନାଶ ଗଲା ଦେଶୀ ଦିଶ
ନାଗରି ପର କି ପ୍ରାଚୀନ ନାଗରି ପର ଭଲା କି ପ୍ରାଚୀନ ନାଗରି ପର।
ନୀଳ ଶାଢୀ ଛାଡି ଅରୁଣ ସରାଗେ,
ଶାଢ଼ୀ ଛାଡ଼ି ଅରୁଣ ସରାଗେ,
ନୀଳ ଶାଢୀ ଛାଡି ଅରୁଣ ସରାଗେ,
ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ,
ପିନ୍ଧିଲା ଲୋହିତ ବରକେ,
ଢଳିକେ କରକେ ଢଳେ,
ବନ୍ଧୁ ଉଡ଼ି ଯିବାଇ ଚୁଅଳିକେ,
ଢଳିକି ଢଳିକି ଢଳି,
ପଦ୍ମିନୀ ସୁରସା ଶାଳିକି
ଢଳିକି ଢଳିକି ଢଳି ଉପରକୁ।
ଶାନ୍ତ। ଲକ୍ଷ୍ୟ କରି ମୋର ଜ୍ଞାନୀ କଦମ୍ବ, ହେ ମୋର ଜ୍ଞାନୀ ସମାଜ, ବାପା ମାନେ ଆଜ୍ଞା ରାତି ପାହି ପ୍ରଭାତ ହୋଇଯାଇଛି।
ହଁ, ହେଇ ବାବା। ହଁ, ବେଶ।
ପ୍ରଭାତ ସମୟରେ ସଚି ତୀର୍ଥରେ ସ୍ନାନ ତର୍ପଣ ସାରିଲେ ଆଜ୍ଞା ଶକୁନ୍ତଳା।
ହଁ ହଁ
ସେଇ ବାବୁ ଶକୁନ୍ତଳା ଯେତେବେଳେ ସଚି ତୀର୍ଥରେ ସ୍ନାନ କରିଛନ୍ତି, ସ୍ନାନ କରିବା ସମୟରେ ଆଜ୍ଞା ପିନ୍ଧିଥିବା ପଣତ କାନିରେ ଦୁଷ୍ମନ୍ତ ରାଜାଙ୍କର ମୁଦ୍ରିକାକୁ ଆଜ୍ଞା ବାନ୍ଧିଥିଲେ।
ହଁ, ହେଇ ହଁ, ମୁଦ୍ରିକା ବନ୍ଧନ କରିଥିଲେ, ବାନ୍ଧିଥିଲେ।
ହେଇଥିବା ମୂର୍ତ୍ତିକାକୁ ବନ୍ଧନ କରିଥିଲେ,
ବାପା ସ୍ନାନ କରିବା ସମୟରେ ମୁଦ୍ରିକାଟି ଆଜ୍ଞା ନଦୀରେ
ହଁ, ଖସି ପଡ଼ିଲା, ଖସିଗଲା।
ଖସି ପଡ଼ିଛି
ଆଜ୍ଞା ଖସି ପଡ଼ିଛି।
ହଁ,
ଏ କଥା କିନ୍ତୁ ଶକୁନ୍ତଳା ଜାଣନ୍ତି ନାହିଁ।
ଶକୁନ୍ତଳାଙ୍କର
ଅଜାଣତରେ ଖସି ପଡ଼ିଛି।
ତେଣୁ ଆଜ୍ଞା ଯାହା ବାପା ପହଞ୍ଚିଗଲା ଯାଇ ହସ୍ତିନା ରାଜ କଟକରେ।
ହଁ ବାବା।
ସେଇ ବାବୁ ଦୂତ ଆସି ପହଞ୍ଚିଗଲେ, କହିଲେ କୋଉଠୁ ଆସିଛ, କିଏ ଆପଣ ମାନେ?
ହଁ ହଁ, କିଏ କିଏ ଆପଣମାନେ, କୋଉଠୁ ଆସିଛନ୍ତି କୁହନ୍ତୁ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ଆଧାର କାର୍ଡ ଆଣିଛନ୍ତି?
ଶରଦବତ ସାରଙ୍ଗମଳ କହିଲେ ଆମେ କର୍ଣ୍ଣମୁନିଙ୍କ ଆଶ୍ରମରୁ ଆସିଛୁ, ଝିଅ ଶକୁନ୍ତଳା ଆମ ସହିତ ଆସିଛନ୍ତି।
ହଁ, କଣ ପାଇଁ ଆଇଛନ୍ତି?
ଆପଣଙ୍କର ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ବିବାହ କରିଛନ୍ତି,
ବିବାହ କରିଥିଲେ
ହଁ,
ତାଙ୍କୁ ଆଣିଛୁ, ରାଜାଙ୍କ ହସ୍ତରେ ଅର୍ପଣ କରି ଆମେ ଚାଲିଯିବୁ।
ଠିକ ଅଛି। ରାଜାଙ୍କୁ ବର୍ତ୍ତମାନ ଏ କଥାଟା ପ୍ରକାଶ କରୁଛି ତାଙ୍କ ଆଗରେ ଯାଇ।
ହଁ ହଁ,
ଏ ଆପଣଙ୍କର
କନ୍ୟା,
ଇଏ ହଉଛନ୍ତି ଆମ ଆଜ୍ଞା ଋଷିଙ୍କର, କର୍ଣ୍ଣମୁନିଙ୍କର ଋଷି,
କର୍ଣ୍ଣମୁନିଙ୍କର କନ୍ୟା।
ଇଏ ହାଇବ୍ରିଡ କନ୍ୟା
ଋଷିଙ୍କର କନ୍ୟା।
ଝିଅ, ତୁମେ କଣ ଖାଉଛ?
ଆସିଛନ୍ତି।
ମଣିମା, ମଣିମା, ମଣିମା,
ଆପଣଙ୍କର ଦର୍ଶନ ପାଇଁ।
ମଣିମାଙ୍କର ଜୟ
ମଣିମାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କଣ ହେଇଛି?
କର୍ଣ୍ଣମୁନିଙ୍କର କନ୍ୟା ଶକୁନ୍ତଳା ଆପଣଙ୍କୁ ଅପେକ୍ଷା କରିଛନ୍ତି ଦ୍ୱାର ଦେଶରେ।
ଆପଣଙ୍କର ଅପେକ୍ଷା
କଣ ପାଇଁ?
ଆସନ୍ତୁ, ଆପଣ ତାଙ୍କୁ ପଚାରିବେ କଣ ପାଇଁ ସେ ଆସିଛନ୍ତି।
ତାଙ୍କୁ ଭିତରକୁ ଡାକି ଆଣ।
ଠିକ ଅଛି ଆଜ୍ଞା, ଶିରଧାର୍ଯ୍ୟ।
ଆଜ୍ଞା ମାନେ ପ୍ରିୟତମା ଶକୁନ୍ତଳା ଆସି ପହଞ୍ଚି ଯାଇଛି।
ଆସନ୍ତୁ। ଆସ।
ଶକୁନ୍ତଳା ମନ ଭିତରେ ଆପା ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ଯେତେବେଳେ ମତେ ଦେଖିଦେବେ ନା କେତେ ଆନନ୍ଦ ହୋଇଯିବେ, କେତେ ଆନନ୍ଦରେ ଆଜ୍ଞା ବିଭୋର ହୋଇ ପଡ଼ିଯିବେ।
କେତେ ଖୁସି ହେବେ, ହଁ,
ଆଜି ଭାବୁଛନ୍ତି ଶକୁନ୍ତଳା ଆଜ୍ଞା ଶରଦବତ ସାରଙ୍ଗ ଯେତେବେଳେ ପହଞ୍ଚିଗଲେ, କହିଲେ ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଜୟ ହେଉ, ଜୟ ହେଉ।
ଆଜ୍ଞା
ହଁ
ଆପଣଙ୍କର ଦର୍ଶନ ପାଇଁ ଆପଣଙ୍କର ପ୍ରିୟତମାକୁ ସାଥିରେ ଧରି ଆମେ ଆସିଛୁ।
ହଁ ହଁ ହଁ,
ଆପଣ ଏବେ ଆପଣଙ୍କର ପ୍ରିୟତମାକୁ ସାଦରେ ଗ୍ରହଣ କରନ୍ତୁ।
ବେଶ।
ଏଇଠି ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।